ପାକିସ୍ତାନର ମେରୁଦଣ୍ଡକୁ ଭାଙ୍ଗି ଦେଇଛି ଭାରତ। ଶୁଖିଗଲାଣି ପାକିସ୍ତାନର ତଣ୍ଟି, ଛାଡ଼ିଲାଣି ରଢ଼ି। 3 ସପ୍ତାହ ହେଲା ମୁନ୍ଦେ ପାଣି ପାଇଁ ଡହଳ ବିକଳ ହେଉଛି ପାକିସ୍ତାନ। ପାଣି ଦେବାକୁ ଭାରତକୁ ପାକ୍ କରୁଛି ଗୁହାରି। ପାକିସ୍ତାନକୁ ଭାରତ ଦେଇଛି ରୋକଠୋକ ଜବାବ। ଆତଙ୍କବାଦ ବନ୍ଦ ନ କଲେ ମିଳିବନି ପାଣି। ହଁ ଦର୍ଶକ ବନ୍ଧୁ, ପାକିସ୍ତାନର ଏବେ ସବୁ ଫୁଟାଣି ବାହାରୁଛି। ଭାରତ ଉପରେ ଆଟାକ୍ କରି ଦେଖାଉଥିଲା ମୁହଁ ଫୁଟାଣି, ଏବେ ସବୁକିଛି ବନ୍ଦ ହୋଇଗଲା। ଭାରତୀୟଙ୍କ ରକ୍ତ ବୁହାଇଥିଲା, ଏବେ ଭାରତ ହାତରେ ନୁହେଁ ଭାତରେ ମାରୁଛି ପାକିସ୍ତାନକୁ। ପ୍ରାୟ 3 ସପ୍ତାହ ହେଲା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ପାକିସ୍ତାନୀ। ଦିନ ରାତି ପାକିସ୍ତାନ ଛାଡ଼ିଲାଣି ରଢ଼ି। ପାଣି ମୁନ୍ଦେ ପାଇଁ ଛଟପଟ ହୋଇ ଶେଷରେ ଭାରତକୁ ପାଣି ଦେବାକୁ ପାକିସ୍ତାନ କରୁଛି ଅନୁରୋଧ। ହାତରେ ହାଣ୍ଡି, ଡେକ୍ଚି, ବାଲ୍ଟି ଧରି ଯାଉଛନ୍ତି ପାଣି ପାଇଁ, କିନ୍ତୁ ପାଣି ମୁନ୍ଦେ ପାଉନାହାନ୍ତି ପାକିସ୍ତାନୀ, ଯାହାଫଳରେ ପାଣି ପିଇବା ପାଇଁ ଛଟପଟ ହେଉଛନ୍ତି। ଭାରତର ଜଳ ପ୍ରହାରକୁ ମାସଟେ ବି ସମ୍ଭାଳି ପାରିଲାନି ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତିକୁ ବାତିଲ ଘୋଷଣାର 3 ସପ୍ତାହ ଭିତରେ ହେଲାଣି ପାକିସ୍ତାନର ହାଲତ ଟାଇଟ୍। ସିଜ୍ ଫାୟାର ପରେ ଉଡ଼ିଗଲାଣି ତାର ହୋସ୍। ପିଇବାକୁ ପାଣି ଟିକେ ପାଉନାହାନ୍ତି ପାକିସ୍ତାନୀ। ସିନ୍ଧୁ ଜଳ ଚୁକ୍ତି ବାତିଲ ନିଷ୍ପତ୍ତି ଉପରେ ପୁନର୍ବାର କରିବା ଲାଗି ଭାରତକୁ ଆକୁତି ମିନତି ହେଲାଣି ପାକିସ୍ତାନ। ଭାରତୀୟ ଜଳଶକ୍ତି ମନ୍ତ୍ରୀଙ୍କୁ ଚିଠି ଲେଖି ଅପିଲ କରିଛି ପଡ଼ୋଶୀ। ଅପରେସନ ସିନ୍ଦୁରର ଅସ୍ତ୍ରବିରତି ପରେ ପରେ ପାକିସ୍ତାନକୁ ଭାରତ ଦେଇଛି ରୋକଠୋକ ଜବାବ। ଆତଙ୍କବାଦ ବନ୍ଦ ନ କରିବା ଯାଏଁ ମିଳିବନି ପାଣି। ସିନ୍ଧୁ ନଦୀ ଚୁକ୍ତି ସ୍ଥଗିତ ନିଷ୍ପତ୍ତି ବଳବତ୍ତର ରଖିଲା ଭାରତ। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ସହ ହେବନି କୌଣସି ଆଲୋଚନା। କେବଳ ପାକିସ୍ତାନ ଅବୈଧ ଭାବେ କବ୍ଜା କରି ରହିଥିବା ଅଞ୍ଚଳକୁ ଖାଲି କରିବା ଦିଗରେ ଆଲୋଚନା ହୋଇପାରିବ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପହଲଗାମ ଆତଙ୍କୀ ହମଲା ପରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ଆରମ୍ଭ କରିଦେଲାଣି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ନିଆଯାଇଥିଲା କଠୋର ନିଷ୍ପତ୍ତି, ଯେଉଁଥିରେ କି ସିନ୍ଧୁ ଜଳ ସନ୍ଧିକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ବି ନିଆଯାଇଥିଲା। ଭାରତ ତରଫରୁ ନିଆଯାଇଥିବା ଏହି ୱାଟର ଷ୍ଟ୍ରାଇକ୍ ଯୋଗୁଁ ପାକିସ୍ତାନ ପାଣି ପାଇଁ ଡହଳ ବିକଳ ହେଉଛି। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବଡ଼ ବୟାନ ଦେଇଛନ୍ତି। ପାକିସ୍ତାନ ସହିତ କେବଳ ଆତଙ୍କବାଦ ଏବଂ ପିଓକେକୁ ନେଇ କଥାବାର୍ତ୍ତା ହେବ, ଏହାଛଡ଼ା ଆଉ କିଛି ନୁହେଁ। ଅସ୍ତ୍ରବିରତି ଘୋଷଣା ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଡିଜିଏମ୍ଓ ସ୍ତରୀୟ ଆଲୋଚନା ଆରମ୍ଭ ହୋଇଛି। ଦୁଇ ଦେଶ ମଧ୍ୟରେ ଭବିଷ୍ୟତର ଉତ୍ତେଜନା ଏହି ଆଲୋଚନା ଉପରେ ନିର୍ଭର କରେ। ଏସ୍ ଜୟଶଙ୍କର କହିଛନ୍ତି ଯେ ସିନ୍ଧୁ ଚୁକ୍ତିନାମା ସ୍ଥଗିତ ରହିବ। ପାକିସ୍ତାନ ସହିତ ଆତଙ୍କବାଦ ଏବଂ ପିଓକେ ଉପରେ ଆଲୋଚନା ହେବ। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପାକ୍ ଆଲୋଚନାରେ କୌଣସି ତୃତୀୟ ଦେଶ ହସ୍ତକ୍ଷେପ କରିବ ନାହିଁ। ପାକିସ୍ତାନ ସହିତ କେବଳ ପିଓକେ ଏବଂ ଆତଙ୍କବାଦ ଉପରେ ଆଲୋଚନା ହେବ। ପାକିସ୍ତାନ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ ଅନ୍ତରାଷ୍ଟ୍ରୀୟ ସମର୍ଥନ ମିଳିଛି। ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରହିବ। ପାକିସ୍ତାନ ଯେଉଁ ପର୍ଯ୍ୟନ୍ତ ସୀମା ପାର ଆତଙ୍କବାଦ ବନ୍ଦ ନ କରିଛି, ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରହିବ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ ଜୟଶଙ୍କର ଏବଂ ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ପାକିସ୍ତାନ ସହିତ ଆଲୋଚନା କେବଳ ଆତଙ୍କବାଦ ଉପରେ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।